ଯେତେବେଳେ ରାଜ୍ୟ ସରକାର ରାଜ୍ୟର ବିକାଶ କଥା ଚିନ୍ତା କରୁଛନ୍ତି, ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଫେରାଦ ହେଉଛନ୍ତି, ଚିଠି ଲେଖନ୍ତି ଯେ ରାଜ୍ୟର ଅନେକ ଗୁଡ଼ିଏ ସ୍କିମ୍ ଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟାନ୍ୱୟନ କରାଯାଉ, ରାଜ୍ୟର ଯାହା ହକ୍ ରହିଛି ତାକୁ ମଧ୍ୟ ରାଜ୍ୟବାସୀଙ୍କୁ ମିଳୁ, ଓଡ଼ିଶାବାସୀଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସୁବିଧା ସୁଯୋଗ ମିଳୁ, କିନ୍ତୁ ସେତେବେଳେ ଏଇ ଦାବିର ବା ସେତେବେଳେ ଏଇସବୁ ମହତ୍ତ୍ୱ ରହିବ, ଏଇସବୁ ତମାମ ଡିମାଣ୍ଡ ଯାହା ଗୁଡ଼ିକ ରଖାଯାଉଛି, ଯେତେବେଳେ ବିଭିନ୍ନ ବିଭାଗର ଅଧିକାରୀ, ଅଫିସର ବା କର୍ମଚାରୀମାନେ ସାଧୁତା ଅବଲମ୍ବନ କରିବେ ବା ସେମାନଙ୍କର ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେମାନେ ସାଧୁତା ଅବଲମ୍ବନ କରିବା ସହିତ ନିରପେକ୍ଷ ରହିବେ। କିନ୍ତୁ ଏବେ କିଛି ଦିନ ହେଲା ଆମେ ଲକ୍ଷ୍ୟ କରି ଆସୁଛେ ଯେ ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ, ସେ ଦଳୀୟ ନେତାଙ୍କ କଥା କୁହନ୍ତୁ, ଯେତେବେଳେ ଦୁର୍ନୀତିର ଗନ୍ଧ ଆସୁଛି ବା ସେମାନେ ଅପାରଗ କର୍ମଚାରୀ ହେଉଛନ୍ତି ଏବଂ ଯେତେବେଳେ ବାରମ୍ବାର ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ବେଆଇନ ସମ୍ପତ୍ତିକୁ ଠୁଳ ରଖୁଛନ୍ତି, ଜନସାଧାରଣଙ୍କ ପଇସାକୁ ହଡ଼ପ କରୁଛନ୍ତି, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆପଣାଉଛନ୍ତି ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା। ଆଜିର ଦିନରେ 5 ଜଣ ଅଧିକାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀ ଆପଣାଇଛନ୍ତି ଏହି 5Tର ଫଣ୍ଡା। 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଅପାରଗତା ଯେଉଁମାନେ କର୍ମଚାରୀ ରହିଲେ ସେମାନଙ୍କର ସ୍ଥାନ ନାହିଁ। ଇଞ୍ଜିନିୟର ସିଡିପିଓଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅଙ୍ଗନବାଡ଼ି ସୁପରଭାଇଜର, ପୋଲିସ ଇନ୍ସପେକ୍ଟର ମଧ୍ୟ ଏମାନଙ୍କ ଭିତରେ ଅନ୍ତର୍ଭୁକ୍ତ ରହିଛନ୍ତି। ରେଭିନ୍ୟୁ ସୁପରଭାଇଜରଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି, କାରଣ ତାଙ୍କ ନାଁରେ 2.80 କୋଟି ଟଙ୍କାର ବେଆଇନ ସମ୍ପତ୍ତିକୁ ଠୁଳ କରିବା ନେଇ ଅଭିଯୋଗ ରହିଥିଲା। ଏହା ସହିତ ଜଗତସିଂହପୁର ବାଲିକୁଦାର ସିଡିପିଓ ସରଳା ଦେଇ 20,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେତେବେଳେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ସେପଟେ ଯଦି ଜଗତସିଂହପୁର ବାଲିକୁଦାର ଅଙ୍ଗନବାଡ଼ି ସୁପରଭାଇଜରଙ୍କ କଥା ଆଲୋଚନା କରିବା, ତେବେ ପ୍ରତିମା ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଯେଉଁ 5 ଜଣ ଅଧିକାରୀଙ୍କ ବିଷୟରେ ଆପଣମାନେ ବର୍ତ୍ତମାନ ସମୟରେ ସୂଚନା ପାଉଛନ୍ତି, ଏମାନେ ଅନେକ ସମୟରେ ଲାଞ୍ଚ ନେଉଛନ୍ତି ଏବଂ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ମଧ୍ୟ ଧରା ପଡ଼ିଛନ୍ତି। ସେହିଭଳି ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ଅପାରଗତା ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେପଟେ କେନ୍ଦୁଝର ଜିଲ୍ଲା ତହସିଲଦାର, ସଦର ତହସିଲଦାର ଯିଏ ରହିଛନ୍ତି, ତାଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟରତ ସୁପରଭାଇଜର ହୃଦାନନ୍ଦ ସାହୁ, ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁ, ତାଙ୍କ କ୍ଷେତ୍ରରେ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେ ଜମି ଜମା ମାପଚୁପ କରୁଥିବା ବେଳେ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ। ତେବେ ଆଜିର ଦିନରେ ଯେଉଁ 5 ଜଣ ଅଧିକାରୀଙ୍କ ବିରୋଧରେ ବାଧ୍ୟତାମୂଳକ ଅବସର ବା ଜିରୋ ଟଲରାନ୍ସ ନୀତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣେଇଛନ୍ତି, ସେମାନଙ୍କର ତାଲିକା ଆପଣମାନେ ଦେଖୁଛନ୍ତି ଯେ ସେମାନଙ୍କ ବିରୋଧରେ କ'ଣ ଅଭିଯୋଗ ଥିଲା, କେଉଁ କାରଣ ଯୋଗୁଁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ବା କମ୍ପଲସରି ରିଟାୟାରମେଣ୍ଟ ସେମାନଙ୍କୁ ଦିଆଯାଇଛି। କାରଣ ଯେତେବେଳେ ସେମାନେ ଗୋଟିଏ ବଡ଼ ପଦବୀରେ ରହୁଛନ୍ତି, ଜନସାଧାରଣଙ୍କର କଥା ବୁଝିବା କଥା, ସେମାନଙ୍କୁ ସହାୟତା କରିବା କଥା, ଶେଷରେ ଆମେ ଦେଖୁଛେ ଯେ ସରକାରୀ କର୍ମଚାରୀମାନେ ଟଙ୍କା ନ ନେଲେ କାମ କରୁନାହାନ୍ତି ଏବଂ ଏଭଳି ବାରମ୍ବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ମଧ୍ୟ ରେଡ୍ କରିଥିଲା ଏବଂ ଏହି ସମସ୍ତ ଅଧିକାରୀଙ୍କ ଘରେ ବେଆଇନ ସମ୍ପତ୍ତି ଠୁଳ ରଖିଥିବା ମଧ୍ୟ ପ୍ରମାଣ ମିଳିଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଦିନରେ ଆମେ ଦେଖୁଛେ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କରପସନ ଫ୍ରି ବା ଯେଉଁମାନେ ଅପାରଗ ରହୁଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କୁ ବିଦା କରିବାର ପ୍ରକ୍ରିୟା ଆଜିର ଦିନରେ ନୁହେଁ। ଆମେ ଦେଖି ଆସୁଛେ ଲଗାତାର 2 ଦଶନ୍ଧି ହେବ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟର ଶାସନ ଭାର ସମ୍ଭାଳୁଛନ୍ତି ଏବଂ ଶପଥ ନେଉଛନ୍ତି ବାରମ୍ବାର ଯେ ଲୋକମାନଙ୍କୁ ସ୍ୱଚ୍ଛ ଶାସନ ଦେବି ଏବଂ ଲୋକମାନଙ୍କ ନିକଟରେ କେବଳ ମୁଁ ନୁହେଁ, ମୋର ପ୍ରତ୍ୟେକଟି ଡିପାର୍ଟମେଣ୍ଟ, ପ୍ରତ୍ୟେକଟି ଦଳର ନେତାମାନେ ଉତ୍ତରଦାୟୀ ରହିବେ। ନିକଟରେ ଆପଣଙ୍କର ମନେ ଥିବ ଯେତେବେଳେ ଆମେ ଦେଖୁଥିଲେ ଯେ ଆଇଏଏସ୍ ବିନୋଦ କୁମାର, ତାଙ୍କ କ୍ଷେତ୍ରରେ ମଧ୍ୟ ବରିଷ୍ଠ ଆଇଏଏସ୍ ବିନୋଦ କୁମାର ନିକଟରେ 6 ଦିନ ପୂର୍ବରୁ ତାଙ୍କୁ ମଧ୍ୟ ଚାକିରିରୁ ବିଦା କରାଯାଇଥିଲା। ତେଣୁ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି କର୍ମଚାରୀ ସାଧୁତା ଅବଲମ୍ବନ କରନ୍ତୁ ଏବଂ ସେମାନଙ୍କର କର୍ତ୍ତବ୍ୟକୁ ସଠିକ ଭାବରେ ଅବଲମ୍ବନ କରନ୍ତୁ। ତେବେ ନିକଟରେ ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଥିଲା। ସେ ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିଲେ। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ମହାବାତ୍ୟା ହେଇଥିଲା 1999 ମସିହା, ତାର ପରେ ପରେ ବିଭିନ୍ନ ନକଲି କମ୍ପାନୀ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରିଥିଲେ ବିନୋଦ କୁମାର। ପାଖାପାଖି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବରେ ସେ ମଞ୍ଜୁର କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏଥିପାଇଁ ବା ଯେଉଁ ବେଆଇନ ଅର୍ଥକୁ ସେ ମଞ୍ଜୁର କଲେ, ରାଜ୍ୟ ସରକାରଙ୍କୁ ବିପୁଳ ପରିମାଣର କ୍ଷତି ସହିବା ପାଇଁ ପଡ଼ିଥିଲା। ଆର୍ଥିକ କ୍ଷେତ୍ରରେ ବାଧା ଉପୁଜିଥିଲା, ଆର୍ଥିକ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତି ସହିଥିଲେ। ତେଣୁ ଯେତେବେଳେ ଏଭଳି ଅଭିଯୋଗ ଆସିଲା, କୁମାରଙ୍କ ବିରୋଧରେ ଓଡ଼ିଶା ସରକାର 27ଟି ଭିଜିଲାନ୍ସ ମାମଲା ଦାୟର କରିଥିଲେ ଏବଂ ଏହି 27ଟି ଭିତରୁ 2ଟି ମାମଲାରେ ବିନୋଦ କୁମାର ଦୋଷୀ ସାବ୍ୟସ୍ତ ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରିରୁ ବିଦା କରାଗଲା। ଇଏ 6 ଦିନ ପୂର୍ବର ଘଟଣା ଆପଣଙ୍କର ନିଶ୍ଚୟ ମନେ ଥିବ। ଅର୍ଥାତ୍ ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଫିସର ହୁଅନ୍ତୁ ନା କାହିଁକି, ଏଭଳିକି ଆଇଏଫ୍ଏସ୍ ଅଫିସର, ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ମଧ୍ୟ ଆଦୌ କ୍ଷମା ଦିଆଯାଉ ନାହିଁ। ଅଭିଯୋଗ ଆସିଲା ପରେ ଯେତେବେଳେ ଦୋଷୀ ପ୍ରମାଣିତ ହେଉଛନ୍ତି ବା ସେମାନଙ୍କ ବିରୋଧରେ ସବୁ ପ୍ରମାଣ ମିଳୁଛି, ସେ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା ଯେ 5Tର କଥା ବା ଏଇ ଯେଉଁ 5T ଜରିଆରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ ଆଣିବା ପାଇଁ ଚାହୁଁଛନ୍ତି, ପାଖାପାଖି ଦେଖିବା ଯେ 2 ଦଶନ୍ଧି ଧରି ଯେତେବେଳେ ରାଜ୍ୟ ସରକାର ପ୍ରଥମରୁ କହୁଥିଲେ ରାଜ୍ୟବାସୀଙ୍କୁ ସ୍ୱଚ୍ଛ ଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ, ସେ କ୍ଷେତ୍ରରେ ଦଳୀୟ ନେତା ହୁଅନ୍ତୁ ବା ସରକାରୀ ଅଧିକାରୀ, କାହାକୁ ମଧ୍ୟ କ୍ଷମା ଦିଆଯାଏ ନାହିଁ। ଦୁର୍ନୀତି ପ୍ରମାଣ ହେଲେ ସମସ୍ତଙ୍କୁ ବିଦା କରାଯାଏ, ତାଙ୍କ ହାତରେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଏ ନାହିଁ। ଗତ ବର୍ଷକ ଭିତରେ ପାଖାପାଖି 140ରୁ ଉର୍ଦ୍ଧ୍ୱ 140 ଜଣ ଅଧିକାରୀଙ୍କୁ ବିଦା କରାଯାଇଛି। କେବଳ କାର୍ଯ୍ୟରତ ଅଧିକାରୀ ନୁହନ୍ତି, ଯେଉଁମାନେ ଅବସରପ୍ରାପ୍ତ ସରକାରୀ ବାବୁ ଅଛନ୍ତି ସେମାନଙ୍କର ପେନ୍ସନକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି କିଛି ଦିନ ତଳେ ସର୍ବଭାରତୀୟ ସ୍ତରରେ ବରିଷ୍ଠ ବନ୍ୟସେବା ଅଧିକାରୀ ଅଭୟକାନ୍ତ ପାଠକ, ଯିଏ ଆଇଏଫ୍ଏସ୍ ଅଫିସର ମନେ ଥିବ, ଆକାଶ ପାଠକ ତାଙ୍କୁ ପୁଅ ଥିଲେ, ଯେତେବେଳେ ଦୁର୍ନୀତିର ବଡ଼ ଅଭିଯୋଗ ଆସିଲା ସେ ସମୟରେ ମଧ୍ୟ ତାଙ୍କୁ ଚାକିରିରୁ ବିଦା କରାଗଲା ଅଭୟକାନ୍ତ ପାଠକକୁ। ଇଏ ଗୋଟେ ବଡ଼ ଚର୍ଚ୍ଚାର ପରିସର ଭିତରକୁ ଆସିଯାଇଥିଲା ଯେ ବରିଷ୍ଠ ଅଧିକାରୀମାନେ ମଧ୍ୟ 5Tର ଛାଟରୁ ମୁକୁଳୁ ନାହାନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଚାକିରିରୁ ବିଦା କରାଯାଉଛି। କାରଣ ଯେତେବେଳେ ଦୁର୍ନୀତିର ଗନ୍ଧ ଉଠେ ବା ଯେତେବେଳେ ଅପାରଗ କର୍ମଚାରୀମାନେ ସାମ୍ନାକୁ ଆସନ୍ତି, ସେମାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତି ସବୁବେଳେ ଆପଣାଉଥାନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଆମେ ନ୍ୟୁଜ୍ ରୁମ୍କୁ ଯିବା। ଆମ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଲଗାତାର ଆମେ ଦେଖି ଆସୁଛୁ ଯେ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ଏ ଦୁଇଟି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଶୂନ୍ୟ ସହନଶୀଳ ବା ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି। ଉଦ୍ଦେଶ୍ୟ ରହିଛି ଯେ ଏମାନଙ୍କୁ ଚାକିରିରେ ରଖାଯିବ ନାହିଁ, ଲୋକମାନେ ସେମାନଙ୍କ ଦ୍ୱାରା କୌଣସି ବେନିଫିଟ୍ ପାଉନାହାନ୍ତି। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ସ୍ୱଚ୍ଛ ଶାସନ କ୍ଷେତ୍ରରେ?
ଦେଖନ୍ତୁ, 2000 ମସିହା ପୂର୍ବରୁ ଯଦି ଆମେ ନେବା, ଅନେକ ଦୁର୍ନୀତିର ଅନେକ ଶାସନ କ୍ଷମତାରେ ଥିବା ଲୋକ ବା ତାଙ୍କ ଦଳ ତା ବିରୁଦ୍ଧରେ ଆସୁଥିଲା ଦୁର୍ନୀତିର ଅଭିଯୋଗ। କଥା ଯେତେବେଳେ ଆସିଲା, ଗୋଟେ ନୂଆ ସରକାର ଗଠନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପ୍ରଥମ ଦିନରୁ ହିଁ ସେ ସ୍ପଷ୍ଟ କରିଥିଲେ ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନ୍, କୌଣସି ପ୍ରକାର ହାଲତରେ ବି ବରଦାସ୍ତ କରାଯିବନି ଦୁର୍ନୀତି। ଏ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ ତାଙ୍କ ଦଳୀୟ ନେତା, ସେ ସମୟରେ ତାଙ୍କ ଦଳୀୟ ନେତା ଯେଉଁମାନେ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୋଧରେ ଆସିଲା, ପ୍ରମାଣିତ ହେଲା, ତାଙ୍କୁ ସିଧାସଳଖ ଦଳରୁ ବିଦା କରିଦେଲେ। ଆଉ ଆଜିକୁ ହେବ 22 ବର୍ଷ ତାଙ୍କ ସହ ସମ୍ପର୍କ ବି ରଖିନାହାନ୍ତି, ଦୁର୍ନୀତିର ଛାଇ ବି ତାଙ୍କ ପାଖକୁ ସେ ମାଡ଼ିବାକୁ ଦିଅନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସିଏ ସବୁବେଳେ କହିଛନ୍ତି ଯେ ଏହା ହେଉଛି ଲୋକଙ୍କ ଟଙ୍କା, ଲୋକଙ୍କ ବିକାଶ ପାଇଁ ଲଗାଅ। ଅର୍ଥାତ୍ ଲୋକଙ୍କ ଟଙ୍କା ଯେଉଁଟା ଆପଣ ଟ୍ୟାକ୍ସ ମନି କୁହନ୍ତୁ ବା ଅନ୍ୟାନ୍ୟ କାମରେ ଆସୁଛି, ତାକୁ ଲୋକଙ୍କର ବିକାଶ, ସେ ରୋଜଗାର କଥାରେ ହୋଇପାରୁ, ରାସ୍ତାଘାଟ ନିର୍ମାଣ କାମରେ ହୋଇପାରୁ, ତାକୁ କିପରି ସଠିକ୍ ଭାବେ ଲଗାଯାଇପାରିବ ସେ ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତାଙ୍କୁ ଗୋଟାଏ ସମୟରେ ଦାମୀ କାର୍ ମଧ୍ୟ ଯାଚିଥିଲେ ତାଙ୍କ ନେତାମାନେ, କିନ୍ତୁ ସେ ସ୍ପଷ୍ଟ କରିଥିଲେ ମୁଁ ଯେଉଁ କାର୍ରେ ପ୍ରଥମ ଦିନରୁ ଯାଇଛି ସେହି କାର୍ରେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଲୋକସେବା ଭବନ ଯିବି, କାରଣ ଯଦି ଟଙ୍କା ଖର୍ଚ୍ଚ ହେବ ତା ଲୋକଙ୍କ ଟଙ୍କା ଖର୍ଚ୍ଚ ହେବ, ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ। ଏଇଟା ସେ ପ୍ରଥମ ଦିନରୁ କହିଛନ୍ତି। ଆଉ ସେଇ ସ୍ଥିତିରେ ଯେତେବେଳେ କିଛି ଦୁର୍ନୀତିଗ୍ରସ୍ତ ଅପାରଗ ସରକାରୀ ବାବୁ ଅଛନ୍ତି, ଯେଉଁମାନେ ଦୁର୍ନୀତିର ଛାୟା ତଳେ ଏପରି ଭାବେ ହୋଇଗଲେଣି ଯେ ଲୋକଙ୍କ କାମ କରିବା ବଦଳରେ ଅର୍ଥ ଲୋଭ ତାଙ୍କୁ ରହୁଛି, ନିହାତି ତାଙ୍କ ବିରୋଧରେ ଯେତେବେଳେ ଆକ୍ସନ୍ ନିଆଯାଉଛି ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆଉ ତାର ସମୀକ୍ଷା କରିବାକୁ 5T ମୋ ସରକାର କରାଯାଇ 5Tକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରାଯାଇଛି। ଆଉ ସମୀକ୍ଷା କରାଯାଉଛି ପ୍ରତି କାର୍ଯ୍ୟର ସ୍ୱଚ୍ଛତାର ସହ କିପରି କାର୍ଯ୍ୟ ହୋଇପାରିବ ସେ ସବୁର ସମୀକ୍ଷା କରାଯାଉଛି।
ପ୍ରିୟପ୍ରୀତମ, ଲୋକଙ୍କ ଟଙ୍କା ଲୋକଙ୍କ କାମରେ ଲାଗୁ ଏବଂ ଯେଉଁ ସ୍କିମ୍ ଗୁଡ଼ିକ ରାଜ୍ୟ ସରକାର ଆଣୁଛନ୍ତି ତା ଲୋକଙ୍କ ପାଇଁ ହିଁ ଲାଗୁ କରାଯାଉ। ଏଥିପାଇଁ ବିଭିନ୍ନ ବିଭାଗରେ କର୍ମଚାରୀମାନେ ରହୁଛନ୍ତି, ସରକାରୀ କର୍ମଚାରୀ, କିନ୍ତୁ ତାଙ୍କର କାମରେ ଆମେ ଅନେକ ସମୟରେ ଦେଖୁଛେ ଖିଲାପ ହେଉଛି। ଆଜିର ଦିନରେ ପ୍ରିୟପ୍ରୀତମ, ଯେଉଁ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି, ସେମାନଙ୍କ ଭିତରେ ଜଣେ ଇଞ୍ଜିନିୟର ଅଛନ୍ତି, ସିଡିପିଓ ଅଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି, ପୋଲିସ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଏବଂ ରେଭିନ୍ୟୁ ସୁପରଭାଇଜର, ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଇକି କାମ କରୁଛନ୍ତି। ଅଙ୍ଗନବାଡ଼ିଙ୍କର ଦିଦି ଯଦି ଦେଖିବା, ସେମାନେ ତ ଆଗ ଧାଡ଼ିର ଯୋଦ୍ଧା ବା ଫ୍ରଣ୍ଟ ୱାର୍କର ବୋଲି ସେମାନଙ୍କୁ କୁହାଯାଉଛି, ୱାରିୟର, ସେମାନେ ମଧ୍ୟ ଦୁର୍ନୀତି କରୁଛନ୍ତି। ଏଇ ଯେଉଁ ଲୋକଙ୍କର ଟଙ୍କାକୁ ନିଜେ ଚଳୁ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନକୁ ସେମାନଙ୍କ ନିକଟରେ ନ ପଠାଇବା ବଡ଼ ସଙ୍ଗୀନ ଅଭିଯୋଗ, ଇଏ ଗୋଟେ ବଡ଼ ତ୍ରୁଟି।
ନିହାତି ଭାବେ ଲୋକଙ୍କ ପାଖରେ ସରକାରୀ ବାବୁ ଯେତେବେଳେ ତାଙ୍କ ଚେୟାରରେ ବସିଥାନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ପାଇଁ ତାଙ୍କ କାମ କରିବା ତାଙ୍କ କର୍ତ୍ତବ୍ୟ। କିନ୍ତୁ ସେମାନେ ଯେତେବେଳେ ଲୋକଙ୍କ ପାଇଁ କାମ କରିବ, ସରକାର ତ ତୁମକୁ ଦରମା ଦେଉଛି, ଲୋକଙ୍କ ଠାରୁ କାହିଁ ଟଙ୍କା ନେବ, ଯେଉଁଟାକୁ ଆମେ ଲାଞ୍ଚ ବୋଲି କହୁ। ଆଉ ବାରମ୍ବାର ଏଇ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ଏମାନେ ହୋଇଯାଇଥିଲେ, ଯେଉଁଥିପାଇଁ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପ୍ରଶାସନ ସବୁବେଳେ ଦେଇ ଆସିଛନ୍ତି, ଯେଉଁଥିପାଇଁ କି ବିଶ୍ୱ ଦରବାର ହେଉ ବା ସାରା ଦେଶରେ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ବାରମ୍ବାର ତାଙ୍କୁ ଏଇ ଆୱାର୍ଡ଼ ମିଳି ଚାଲିଛି। ତ ଯେତେବେଳେ ଡିମନିଟାଇଜେସନ୍ କଥା ଉଠିଥିଲା, ସାରା ଦେଶରେ କୁହାଯାଇଥିଲା ବିମୁଦ୍ରାକରଣ କେମିତି ହେଉଛି। ଓଡ଼ିଶାରେ ନେତାମାନେ ମଧ୍ୟ ହୁଏତ ତାତ୍ସଲ୍ୟ କରିଥିଲେ। କେନ୍ଦ୍ରୀୟ ନେତା ଯେତେବେଳେ ଥିଲେ, ନିଜେ ଆସିଥିଲେ ଏଠାକୁ, ଯିଏ ହେଉଛନ୍ତି ରାଜନାଥ ସିଂ, ସେ ସ୍ପଷ୍ଟ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନେତା, ଯାହା ବି କରୁଛନ୍ତି ଡିସିପ୍ଲିନରେ କରୁଛନ୍ତି, ଟ୍ରାନ୍ସପରେନ୍ସି ରଖୁଛନ୍ତି ଆଉ ଅନେଷ୍ଟି ସହ କରୁଛନ୍ତି। ତତ୍କାଳୀନ ରାଜସ୍ୱ ସଚିବ ସେ ମଧ୍ୟ ଭୁବନେଶ୍ୱର ଆସିଥିଲେ ଆଉ ସ୍ପଷ୍ଟ କରିଥିଲେ ଡିମନିଟାଇଜେସନର ସବୁଠାରୁ ଭଲ କାର୍ଯ୍ୟକାରିତା ଓଡ଼ିଶା ସରକାର କରିଛନ୍ତି ବିମୁଦ୍ରାକରଣର ଯେଉଁ ଲଢ଼େଇଟି କଳାଧନ ବିରୋଧରେ ଥିଲା। ତେଣୁ ଏଠି ସ୍ପଷ୍ଟ କଥା ମନେ ପଡ଼ୁଛି ଯେ ରାଜ୍ୟ କିପରି ସଶକ୍ତ ହେବ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଗୋଟେ ରାଜ୍ୟ, ଗୋଟେ ଜାତି ସଶକ୍ତ ହେବ ସେଇଦିନ ଯେଉଁଦିନ ଦୁର୍ନୀତିମୁକ୍ତ ଶାସନ ଆଉ ଲୋକେ ନିଜେ ଯାଇପାରୁଥିବେ, ସରକାରୀ ଅଧିକାରୀଙ୍କ ପାଖକୁ ଆସେସ୍ ହୋଇପାରୁଥିବ, କାମ ସାଙ୍ଗେ ତତ୍କ୍ଷଣାତ୍ ହୋଇପାରୁଥିବ, ତାଙ୍କର ଅଭିଯୋଗ ଶୁଣିବାକୁ ସରକାର ଥିବେ, ତେବେ ଗୋଟେ ସ୍ୱଚ୍ଛ ଶାସନ ମିଳିପାରିବ। ଆଉ ସ୍ୱଚ୍ଛ ଶାସନ ମିଳିଲା ପରେ ହିଁ ଗୋଟେ ଲୋକ ସଶକ୍ତ ହେବ। ଲୋକ ସଶକ୍ତ ହେଲେ ତା ପରିବାର ସଶକ୍ତ ହେବ, ପରିବାର ସଶକ୍ତରେ ରାଜ୍ୟ ସଶକ୍ତ, ଆଉ ରାଜ୍ୟ ପରେ ରାଷ୍ଟ୍ର।
ଅନେକ ସମୟରେ ଆପଣ ବିରୋଧୀଙ୍କର ସମାଲୋଚନାକୁ ଦେଖିଥିବେ ବା ଅଭିଯୋଗକୁ ଦେଖିଥିବେ, ରାଜ୍ୟ ସରକାର ଏତେ ବର୍ଷ ଶାସନରେ ଅଛନ୍ତି, ସ୍ୱଚ୍ଛ ଶାସନ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଲୋକମାନେ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଧାଉଁଛନ୍ତି କିନ୍ତୁ ସେମାନଙ୍କୁ ଯୋଜନାର ଫଳ ମିଳୁନି, ବାରମ୍ବାର ହାତ ଗୁଞ୍ଜା ସେମାନଙ୍କଠୁ ନିଆଯାଉଛି। କିନ୍ତୁ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ଆଜିର ଦିନରେ ନୁହେଁ, ଏହାକୁ ଯଦି ଆମେ ମିଶାଇବା ପାଖାପାଖି 146 ଜଣ ଅଧିକାରୀଙ୍କୁ ବିଦା କରାଯାଉଛି। ରାଜ୍ୟ ସରକାର ସଚେତନ ଅଛନ୍ତି, ସତର୍କ ଅଛନ୍ତି ଏବଂ ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଉପରେ ନିଜେ ମୁଖ୍ୟମନ୍ତ୍ରୀ ନଜର ରଖୁଛନ୍ତି, ନିଜେ ସେସବୁ ଡିପାର୍ଟମେଣ୍ଟକୁ ସମୀକ୍ଷା କରୁଛନ୍ତି।
ନିହାତି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିଲା, ଆପଣ କେବେ ଦେଖିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ଯେତେ ଯାହା କୁହନ୍ତୁ ସିଏ କେବେ ସମାଲୋଚନା କରିଛନ୍ତି ନା? ସିଏ କାମରେ ବିଶ୍ୱାସ କରନ୍ତି। ସେ ସବୁବେଳେ କହନ୍ତି ମାଇ ୱାର୍କ ସ୍ପିକ୍ସ, ଅର୍ଥାତ୍ ବିରୋଧୀଙ୍କ ସମାଲୋଚନା ତା ବାଟରେ, ସିଏ ସବୁବେଳେ ଗଠନମୂଳକ ସମାଲୋଚନାକୁ ପସନ୍ଦ କରିଛନ୍ତି, ବିକାଶମୂଳକ ସମାଲୋଚନା ଯେଉଁଟା ରାଜ୍ୟର ବିକାଶ ହେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ବିରୋଧୀ ଯାହା କହିଲେ ତାଙ୍କୁ ଫରକ ପଡ଼େନି, କାରଣ ସେ କାମ କରୁଛନ୍ତି ଯେଉଁଟା 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି। ଯାହା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଶରେ ଗୋଟେ ମାଇଲ ଖୁଣ୍ଟ, ଦେଶର ଗୋଟେ ମାଇଲ ଖୁଣ୍ଟ, ସବୁ ବର୍ଗର ଲୋକ ସେଥିରେ ସେବା ପାଇପାରୁଛନ୍ତି। କୋଭିଡ ପରିଚାଳନା, ଯେତେବେଳେ ସାରା ଦୁନିଆ ଜାଣିନଥିଲା କୋଭିଡ ଭଳି ଅଜଣା ଭୂତାଣୁ କ'ଣ, କେହି ବି ଜାଣିନଥିଲେ ତା ପ୍ରତିକାର କିପରି କରାଯିବ, ତା ବିରୋଧରେ ଲଢ଼େଇ କିପରି କରାଯିବ, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଏପରି ଷ୍ଟେପ୍ ନେଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ତାଙ୍କୁ ପ୍ରଶଂସା କଲା। ତେଣୁ ଏଠି ଗୋଟେ ବଡ଼ ପ୍ରଶ୍ନ ରହୁଛି, କେବେ କେହି ବି ଶୁଣିଥିବେ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବିରୋଧୀଙ୍କୁ ଟାର୍ଗେଟ କରିବା? ଏଇଟା ଆପଣ ବି କେବେ ଶୁଣିଥିବେ କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କେବେ କାହା କଥାରେ ପରିଚାଳିତ ହୁଅନ୍ତି ନାହିଁ ଏବଂ ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସନ୍ତି ବା ନିଜେ ପ୍ରଧାନମନ୍ତ୍ରୀ ଆସନ୍ତି, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ବା ଯେଉଁ ସାଧୁତା ରହିଛି, କଥା କମ୍ କୁହନ୍ତି ଏବଂ କାମ ଅଧିକ କରନ୍ତି, ସେଇ ନୀତିକୁ ସମସ୍ତେ ପ୍ରଶଂସା କରନ୍ତି ଏବଂ ଏହି ଆଧାରରେ ହିଁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପ୍ରିୟପ୍ରୀତମ, 146 ଜଣ ଏପର୍ଯ୍ୟନ୍ତ ଅଧିକାରୀଙ୍କୁ ବିଦା କରାଯିବା ପରେ এই କୋକୁଆ ଭୟ ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ। ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି, ଭୟରେ ସେମାନେ ରହିବେ ଏବଂ ଆଗାମୀ ଦିନରେ ଲାଞ୍ଚ ନେବା ପାଇଁ ବିଲକୁଲ ମଧ୍ୟ ଚିନ୍ତା କରିବେନି।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ, ଏଠି ଭୟ ସେହି କରୁଥିବ ଯିଏକି ଲାଞ୍ଚ ନେବାର ଗୋଟେ ଅଭ୍ୟସ୍ତ ହେଇଯାଇଥିବ। ଯେଉଁମାନେ ସ୍ୱଚ୍ଛ ତାଙ୍କୁ ଭୟ କରିବାର କିଛି ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ପୁରସ୍କାର ଦେଇଛନ୍ତି। ଏକଥା ବି କହିଛନ୍ତି ଯାହାର କାମ ଭଲ ଥିବ ତାକୁ ଆଉଟ୍ ଅଫ୍ ଟର୍ମ ପ୍ରମୋସନ୍ ଦେବେ, ଅର୍ଥାତ୍ ଯେତେବେଳେ ପ୍ରମୋସନ୍ ଟାଇମ୍ ବି ନଥିବ ତାଙ୍କୁ ପ୍ରମୋସନ୍ ଦେବେ ତାଙ୍କ ଭଲ କାର୍ଯ୍ୟ ପାଇଁ। ତେଣୁ ସ୍ପଷ୍ଟ ଏଠି ଚିତ୍ର, ମୁଖ୍ୟମନ୍ତ୍ରୀ କଡ଼ା ଅନୁଶାସନରେ ବିଶ୍ୱାସ କରନ୍ତି, ରାଜ୍ୟବାସୀଙ୍କର ହିତ ପାଇଁ ବିଶ୍ୱାସ କରନ୍ତି ଆଉ ପୁରସ୍କାର ମଧ୍ୟ ଦେଇଛନ୍ତି। କେବଳ ଏପରି ଆଚରଣକୁ, ଦୁର୍ନୀତିଗ୍ରସ୍ତଙ୍କର ଆଚରଣକୁ ବରଦାସ୍ତ କରନ୍ତିନି, ତାଙ୍କୁ ବିଦା କଲେ ଠିକ୍ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏକଥା ବି ସ୍ପଷ୍ଟ କରିଛନ୍ତି ଆଉଟ୍ ଅଫ୍ ଟର୍ମ ପ୍ରମୋସନ୍, ଭଲ କାର୍ଯ୍ୟ ଥିଲେ ତାକୁ।
କେବଳ ଯେ ଦୁର୍ନୀତିଗ୍ରସ୍ତ ଅପାରଗତା ଯେଉଁମାନେ କରୁଛନ୍ତି ବା ଅପାରଗ କର୍ମଚାରୀ ସେମାନଙ୍କୁ ବିଦା କରାଯାଉଛି ସେ କଥା ନୁହେଁ, ଅନେକ ସମୟରେ ଭଲ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଉଛି, ପ୍ରଶଂସା ମଧ୍ୟ ଦିଆଯାଉଛି। ତେଣୁ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ବିଦା କରାଯାଉଛି। ଉଦ୍ଦେଶ୍ୟ ରହୁଛି ଓଡ଼ିଶା ଆହୁରି ଆଗକୁ ଯିବ ଏବଂ ଯେଉଁ 4.5 କୋଟି ଓଡ଼ିଆ ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେମାନଙ୍କ ପାଖକୁ ସ୍ୱଚ୍ଛ ଶାସନ ଯିବ, ପ୍ରତ୍ୟେକଟି ଡିପାର୍ଟମେଣ୍ଟ କରପସନ୍ ଫ୍ରି ରହିବ ଏବଂ ସମସ୍ତେ ସାଧାରଣ ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ।
୧୪୬ ଜଣ ବର୍ତ୍ତମାନ ସମୟରେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଅପାରଗ ଅଧିକାରୀଙ୍କୁ ବିଦା କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହୁଛି ଆଗାମୀ ଦିନରେ ଲୋକଙ୍କୁ କେମିତି ସ୍ୱଚ୍ଛ ଶାସନ ଯିବ ଏବଂ ପ୍ରତ୍ୟେକଟି ଜନତା ସୁଶାସନ ପାଇପାରିବେ ଏବଂ ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କୁ ଆଦୌ କ୍ଷମା ଦିଆଯିବ ନାହିଁ। ଇଏ ପୁଣି ଥରେ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି। 5 ଜଣ ଅଧିକାରୀଙ୍କୁ ଅବସରମୂଳକ ଦିଆଯାଇଛି ବା ବାଧ୍ୟତାମୂଳକ ଅବସର ଦିଆଯାଇଛି।